ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ ପୁନଃ ନିଯୁକ୍ତି। ଏଥିପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଅବସରପ୍ରାପ୍ତ କର୍ମଚାରୀମାନେ କେଉଁ ମାନଦଣ୍ଡରେ ଚୟନ ହେବେ, ସେ ନେଇ ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି। ପୁନଃ ନିଯୁକ୍ତି ପାଇଁ କମିଟି ଚୟନ କରିବ। ଉକ୍ତ କମିଟିରେ ମୁଖ୍ୟ ଶାସନ ସଚିବ କମିଟି ଅଧ୍ୟକ୍ଷ ଥିବାବେଳେ ଜିଏ ସଚିବ, ଅର୍ଥ ସଚିବ କମିଟି ସଦସ୍ୟ ରହିଛନ୍ତି। 65 ବର୍ଷରୁ କମ୍ ଓ ଚାକିରିରେ ଭଲ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ମିଳିବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁନଃ ନିଯୁକ୍ତି ପାଇଥିବା ବ୍ୟକ୍ତି ଶାରୀରିକ ଭାବେ ସୁସ୍ଥ ଥିବା ଅତ୍ୟନ୍ତ ଜରୁରୀ ଅଟେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବିଚାରଯୋଗ୍ୟ ହେବନି ପୁନଃ ନିଯୁକ୍ତି। ଅବସର ପୂର୍ବରୁ ସିସିଆର୍ ଆଉଟଷ୍ଟାଣ୍ଡିଂ ଥିଲେ ପୁନଃ ନିଯୁକ୍ତି କରାଯିବ। ପଦବୀରେ ପୁନଃ ନିଯୁକ୍ତି ପାଇଁ ଖୋଲା ବିଜ୍ଞାପନ ଜରିଆରେ ସୂଚିତ କରାଯିବ। ନାଳରୁ ନବଜାତ ଶିଶୁ ଉଦ୍ଧାର। ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ବଗୁଲି ସାହିରେ ନାଳରୁ ଏକ ନବଜାତ ଶିଶୁକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନୋଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଅଗ୍ନିବୀରଙ୍କ ପାଇଁ ଓଡ଼ିଶାରେ ରହିବ 10% ସଂରକ୍ଷଣ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଚାକିରି ପାଇବେ ତାଙ୍କର ବିବାହିତ ଝିଅ ଓ ସାବତ ଝିଅ। ଗୋପାଳପୁର ବନ୍ଦରର 95% ଆଦାନୀ ଗ୍ରୁପକୁ ଦେବା ପାଇଁ ମଧ୍ୟ ନିଆଯାଇଛି ନିଷ୍ପତ୍ତି। ଭାରତରେ ତିଆରି ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ହସ୍ପିଟାଲ। ଏହି ହସ୍ପିଟାଲର ନିର୍ମାଣ ବିହାର ରାଜ୍ୟରେ ଚାଲିଛି, ଯାହାର ନାଁ ହେଉଛି ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲ। ଏହି ଡାକ୍ତରଖାନା ନିର୍ମାଣ ପାଇଁ 5540 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା ଜରିଆରେ ବିଶ୍ୱସ୍ତରୀୟ ଡାକ୍ତରୀ ଶିକ୍ଷା ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟ ରଖାଯାଇଛି। ଡାକ୍ତରଖାନାଟି 5462 ଶଯ୍ୟା ବିଶିଷ୍ଟ ହେବ। ଡାକ୍ତରୀ ପଢ଼ିବା ଲାଗି ମହାବିଦ୍ୟାଳୟରେ 250 ଏମବିବିଏସ୍ ଆସନ ରହିବ। ଏହା ସହିତ 200 ସ୍ନାତକୋତ୍ତର ଆସନ ବି ରହିବ। 1925 ମସିହାରେ ଏହି ଡାକ୍ତରଖାନା ପ୍ରତିଷ୍ଠା ହୋଇଥିଲା। 2021ରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ହସ୍ପିଟାଲକୁ ବିଶ୍ୱର ଦ୍ୱିତୀୟ ବୃହତ୍ ଡାକ୍ତରଖାନା ନୂଆ ରୂପ ଦେବା ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବର୍ତ୍ତମାନ ସମୟରେ ଚୀନରେ ବିଶ୍ୱର ସର୍ବବୃହତ୍ତମ ଡାକ୍ତରଖାନା ରହିଛି। ଚୀନର ଜେଙ୍ଗଝୋ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏହି ଡାକ୍ତରଖାନା 7000 ଶଯ୍ୟା ବିଶିଷ୍ଟ। ଆସନ୍ତା 15ରୁ ଦେଶରେ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍ ଚାଲିବ। ବନ୍ଦେ ଭାରତ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10ଟି ବନ୍ଦେ ଭାରତରୁ ଓଡ଼ିଶାରେ ତିନୋଟି ଟ୍ରେନ୍ ଚାଲିବ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲା ଜଣ୍ଡାଲାଟରେ ମାଓବାଦୀମାନେ ଗୁରୁବାର ଏକ ବର୍ବର କାଣ୍ଡ ଭିଆଇଛନ୍ତି। ମାଓବାଦୀମାନେ ଏକ ପ୍ରଜାକୋର୍ଟ କରି ପୋଲିସ ଇନଫର୍ମର ସନ୍ଦେହରେ ଲୋକଙ୍କ ସମ୍ମୁଖରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣାରେ ଅଞ୍ଚଳ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।